ରାଞ୍ଚିରେ ଭାରତ ବିପକ୍ଷ ଆଗାମୀ ଚତୁର୍ଥ ଟେଷ୍ଟ ପାଇଁ ଇଂଲଣ୍ଡ ଅଧିନାୟକ ବେନ୍ ଷ୍ଟୋକ୍ସ ପିଚ୍କୁ ନେଇ ବିବ୍ରତ ହୋଇଛନ୍ତି ଏବଂ ଏହା କିପରି ଖେଳିବ ସେ ଜାଣିପାରିଲେ ନାହିଁ ବୋଲି କହିଥିଲେ। 32 ବର୍ଷୀୟ ମତ ଦେଇଛନ୍ତି ଯେ ଟ୍ରାକ୍ରେ ପ୍ରଚୁର ଘାସ ଅଛି, ତଥାପି ଯେତେବେଳେ ଅତି ନିକଟକୁ ଦେଖାଗଲା, ସେଠାରେ ବହୁତ ଗୁଡ଼ିକ ଫାଟ ସୃଷ୍ଟି ହୋଇଥିଲା। ମୁଁ ପୂର୍ବରୁ ସେପରି କିଛି ଦେଖିନଥିଲି। ମୋର କୌଣସି ଧାରଣା ନାହିଁ, ତେଣୁ ମୁଁ ଜାଣିପାରିଲି ନାହିଁ କ'ଣ ହେଇପାରେ। ଯଦି ତୁମେ ବିପରୀତ ପ୍ରାନ୍ତର ଗୋଟିଏ ପାର୍ଶ୍ୱକ ତଳକୁ ଦେଖୁଛ, ଯାହା ମୁଁ ଦେଖିବାର ଅଭ୍ୟସ୍ତ, ବିଶେଷ କରି ଭାରତ ବାହାରେ। ଡ୍ରେସିଂ ରୁମ୍ରେ ଏହା ସବୁଜ ଏବଂ ଘାସ ଭଳି ଦେଖାଯାଉଥିଲା, କିନ୍ତୁ ତା ପାଖକୁ ଆସି ଦେଖାଗଲା ପରେ ଏହା ଭିନ୍ନ ଭଳି ଦେଖାଯାଉଥିଲା, ବହୁତ ଅନ୍ଧକାର ଏବଂ ଖଣ୍ଡିଆ ଏବଂ ସେଥିରେ କିଛି ଖାଲ ଥିଲା। ଏହା ଖେଳ। ଯେତେବେଳେ ଏହା ଭଲରେ ଯାଏ, ସେତେବେଳେ ତାହା ପ୍ରଶଂସାଯୋଗ୍ୟ ହୋଇଥାଏ। ଏହା ଏହାର ଏକ ଅଂଶ। ମୁଁ ଏହା ଜାଣିବା ପାଇଁ ଯଥେଷ୍ଟ ସମୟ ଧରି ରହିଆସିଛି, କିନ୍ତୁ ଆମେ ଏହାକୁ ଖଣ୍ଡନ କରୁଛୁ। ଗତ ସପ୍ତାହ ଭଳି ପରାଜୟ ଦଳ ଉପରେ ଅଧିକ ପ୍ରଭାବ ପକାଇପାରେ, ଯାହା ଏହା ହେବା ଆବଶ୍ୟକ, କିନ୍ତୁ ମୁଁ ଏହାକୁ କିପରି ସମାଧାନ କରିଛି, ସେଥିରୁ ମୁଁ ଆରାମଦାୟକ ଅଟେ। ମୁଁ ଜାଣେ ଏହା ପରବର୍ତ୍ତୀ ଖେଳ ଅଟେ। ମୁଁ ଜଣେ ବ୍ୟକ୍ତି ଭାବରେ ଏବଂ ନିଶ୍ଚିତ ଯେ ଡ୍ରେସିଂ ରୁମ୍ରେ ପ୍ରତ୍ୟେକ ଖେଳାଳି ସେହି ଖେଳ ଉପରେ କୌଣସି ପ୍ରକାର ପ୍ରତିଫଳିତ ହୋଇଛନ୍ତି, କିନ୍ତୁ ଫଳାଫଳ ଦୃଷ୍ଟିରୁ ଏହା ନା ଅଟେ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।